ଆସନ୍ତାକାଲିଠାରୁ ପୁରୀରୁ ହାୱଡ଼ା ଅଭିମୁଖେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲ ମୋଡ୍ରେ ଏହି ସେମି ହାଇସ୍ପିଡ୍ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପୁରୀ ବିଧାୟକ ଓ ସାଂସଦ ଉପସ୍ଥିତ ରହିବେ। ଏହାସହ ଓଡ଼ିଶାର ଦୁଇ ଷ୍ଟେସନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ଭର୍ଚୁଆଲ ମାଧ୍ୟମରେ କଟକ ଓ ପୁରୀ ରେଳ ଷ୍ଟେସନର ହେବ ନବୀକରଣ ଶିଳାନ୍ୟାସ। ତେବେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ କିଭଳି ଦେଖାଯିବ ପୁରୀ ଓ କଟକ ଷ୍ଟେସନର ଚିତ୍ର, ତାର ଗ୍ରାଫିକ୍ସ ଚିତ୍ର ବି ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଆସନ୍ତାକାଲି ଏକ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ପୁରୀରୁ ହାୱଡ଼ା ଅଭିମୁଖେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ କେମିତି ଏହା ଗଡ଼ିବା ପାଇଁ ଯାଉଛି ପୁରା ସୂଚନା ଆକୁ ନେଇ କଣ? ଏବଂ ଇଏ କଟକ ଷ୍ଟେସନର ଆମେ ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ତାପରେ କପିଳେନ୍ଦ୍ରଙ୍କ ପାଖକୁ ଫେରିବି। ଯେହେତୁ ନବୀକରଣ କରାଯାଇଛି ଏବଂ ଆସନ୍ତାକାଲି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଏବଂ ଇଏ ସେଇ କଟକ ଷ୍ଟେସନର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ କିଭଳି ଦେଖାଯିବ ପୁରୀ ଓ କଟକ ଷ୍ଟେସନର ଚିତ୍ର, ତାର ଇଏ ହେଉଛି ଗ୍ରାଫିକ୍ସ ଚିତ୍ର, ଯାହାର ଶିଳାନ୍ୟାସ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବା ପାଇଁ ଯାଉଛନ୍ତି ଭର୍ଚୁଆଲ ମାଧ୍ୟମରେ। କପିଳେନ୍ଦ୍ର ପ୍ରଧାନ ଆମ ସହିତ ଉପସ୍ଥିତ ରହିଛନ୍ତି। କପିଳେନ୍ଦ୍ର, ଆସନ୍ତାକାଲି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଓଡ଼ିଶାବାସୀଙ୍କ ପାଇଁ ଏବଂ ଅନେକ ଦିନର ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି, ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ସୁପ୍ରିୟା, ଯଦି କହିବା ଏଇଟାକୁ ଓଡିଶାବାସୀ ଅପେକ୍ଷା କରି ରହିଥିଲେ, କାରଣ ଅନେକ ରାଜ୍ୟ ବନ୍ଦେ ଭାରତ ଟ୍ରେନ ପୂର୍ବରୁ ପାଇଛନ୍ତି, ଯୋଉଟା କି ଆମର ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି ଏବଂ ଇଏ ଭାରତର ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ। ଏବଂ ଇଏ ଯେତେବେଳେ ସେମି ହାଇ ସ୍ପିଡ ଟ୍ରେନ, ଦ୍ୱିତୀୟ ଜିନିଷ ହଉଛି ଇଏ କମ ସମୟରେ ପହଞ୍ଚେଇବ। ପୂର୍ବରୁ ଯୋଉ ଟ୍ରେନ ଥିଲା, ଯୋଉ ଏକ୍ସପ୍ରେସ ଥିଲା, ତା ତୁଳନାରେ ଇଏ ବହୁତ 2 ଘଣ୍ଟା କମ ସମୟରେ ପୁରୀରୁ ହାୱଡ଼ା ଇଏ ପହଞ୍ଚିଯିବ। ତେଣୁ
ଏବଂ କପିଳେନ୍ଦ୍ର, ଆସନ୍ତାକାଲି ଭର୍ଚୁଆଲ ମାଧ୍ୟମରେ କଟକ ଓ ପୁରୀ ରେଳ ଷ୍ଟେସନର ନବୀକରଣ ଶିଳାନ୍ୟାସ ମଧ୍ୟ ହେବ, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ ଆମକୁ।
ନିଶ୍ଚିତ ଭାବରେ କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଯଦିଓ ଭର୍ଚୁଆଲ ମୋଡରେ ରହୁଛନ୍ତି, ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ, ତା ସହିତ ଅନେକ ଗୁଡିଏ କାର୍ଯ୍ୟକ୍ରମ ରହିଛି। ପୁରୀ ଷ୍ଟେସନର ରିଡେଭଲପମେଣ୍ଟ ୱାର୍କ ତାର ଶୁଭାରମ୍ଭ କରିବେ ଏବଂ କଟକ ଷ୍ଟେସନର ରିଡେଭଲପମେଣ୍ଟ କାମର ମଧ୍ୟ ଶୁଭାରମ୍ଭ କରିବେ। କେବଳ ସେତିକି ନୁହଁ, ବିଛୁପାଲି ଏବଂ ଜରତରଭା ଯୋଉ ନୂଆ ରେଳ ଲାଇନ ଅଛି ତାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଅନେକ ଅନୁଗୁଳ ସୁକିନ୍ଦା ନୂଆ ଲାଇନ, ଯୋଉଟା କି ଗୋଟେ ଆମେ ବିଜନେସ କରିଡର ବୋଲି କୁହାଯାଏ, ଦୀର୍ଘ ବର୍ଷ ହେଲାଣି ଇଏ ପାଖାପାଖି 15ରୁ 17 ବର୍ଷ ହେଲାଣି ତାର କାମ ଚାଲିଥିଲା। ଅନୁଗୁଳ ସୁକିନ୍ଦା ନୂଆ ରେଳ ଲାଇନ ତାର ମଧ୍ୟ ଦେଶ ପାଇଁ ଉତ୍ସର୍ଗୀକୃତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସମ୍ବଲପୁର ଟିଟଲାଗଡର ଡବଲିଂ, ଯଦିଓ ସମ୍ବଲପୁର ଟିଟଲାଗଡ ପୂର୍ବରୁ ଗୋଟେ ଲାଇନ ଥିଲା, ତାର ମଧ୍ୟ ଶିଳାନ୍ୟାସ କରିବେ, ତାର ଶୁଭାରମ୍ଭ କରିବେ ଏବଂ ସେ ଲାଇନରେ ଗାଡି ଦ୍ୱିତୀୟ ଯୋଉ ତାର ଡବଲିଂ ଲାଇନ ବା ଦ୍ୱିତୀୟ ଲାଇନରେ ଗାଡି ଚଳାଚଳ କରିବ। ମନୋହରପୁର ରାଉରକେଲା ଝାରସୁଗୁଡା ତାର ଥାର୍ଡ ଲାଇନର କାମ ଆରମ୍ଭ ହବ। ଇଲେକ୍ଟ୍ରିଫିକେସନ ମଧ୍ୟ ରେଲୱେ ଲାଇନର ଓଡିଶାର 100% ଇଲେକ୍ଟ୍ରିଫିକେସନ ହଉଛି ଓଡିଶାର ସବୁ ରେଳ ଲାଇନ। ଅର୍ଥାତ୍ ଇଏ ଅନେକ ଗୁଡିଏ ପ୍ରୋଜେକ୍ଟ ଅଛି ଯାହା ପ୍ରଧାନମନ୍ତ୍ରୀଙ୍କ ଦ୍ଵାରା ଇଏ
ଆସନ୍ତାକାଲି ଦୁଇ ପ୍ରୋଜେକ୍ଟର ଶିଳାନ୍ୟାସ ହେବ ଏବଂ ନବୀକରଣ ପରେ କେମିତି ଦେଖାଯିବ ପୁରୀ ଏବଂ କଟକ ଷ୍ଟେସନର ଚିତ୍ର ଆପଣମାନେ ଗ୍ରାଫିକ୍ସ ମାଧ୍ୟମରେ ଦେଖିପାରୁଛନ୍ତି। ଧନ୍ୟବାଦ କପିଳେନ୍ଦ୍ର ଅଧିକ ସୂଚନା ପାଇଁ। ଯିବା ପୁରୀ, ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଆମ ସହିତ ରହୁଛନ୍ତି। ମଧୁସୂଦନ, ଆସନ୍ତାକାଲି ଓଡ଼ିଶାବାସୀଙ୍କ ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି ଏବଂ ବନ୍ଦେ ଭାରତ ଏକ୍ସପ୍ରେସ୍ କାଲିଠୁ ଗଡ଼ିବ, କଣ ସୂଚନା ଏ ବାବଦରେ?
ଦେଖନ୍ତୁ, ଆସନ୍ତାକାଲି ପିଏମ୍ ନରେନ୍ଦ୍ର ମୋଦି ଓଡ଼ିଶାକୁ ଏକ ଗୋଲ୍ଡେନ ଗିଫ୍ଟ ଦଉଛନ୍ତି, ଯୋଉଟା କି ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଥମ ଥର ପାଇଁ ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବ ଏବଂ ପୁରୀରୁ କୋଲକାତା ଗଡ଼ିବ ଏବଂ କୋଲକାତାରୁ ପୁରୀ ଆସିବ। ଏବଂ ସବୁଠୁ ବଡ଼ କଥା ହେଉଛି, ପର୍ଯ୍ୟଟନ ସହର ପୁରୀ ସହିତ କୋଲକାତାର ଗୋଟେ ଅଙ୍ଗାଙ୍ଗୀ ସମ୍ପର୍କ ରହିଛି। ବିଶେଷ କରି କୋଲକାତାର ପର୍ଯ୍ୟଟକ ମାନେ, ୱେଷ୍ଟବେଙ୍ଗଲର ପର୍ଯ୍ୟଟକ ମାନେ ପୁରୀକୁ ଆସିଥାନ୍ତି, ମାନେ ପ୍ରତିଦିନ ପୁରୀକୁ ଆସିଥାନ୍ତି। ତେଣୁ ତାରି ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି ଏବଂ ପର୍ଯ୍ୟଟନ ସହରର ବିକାଶ ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି ଏବଂ ଯାହାର ପରିଣାମ ହେଉଛି ଆସନ୍ତାକାଲି ବନ୍ଦେ ଭାରତ ଏକ୍ସପ୍ରେସ୍ ଏହି ସ୍ଥାନରୁ ଯୋଉ ପ୍ଲାଟଫର୍ମ ନମ୍ବର 8ରୁ ହିଁ ଚାଲିବ। ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ 9ଟା 55 ମିନିଟରୁ 10ଟା 5 ମିନିଟ ଭିତରେ ଗେଷ୍ଟ ଆସିବେ। ଗେଷ୍ଟ ଆସି ଗୋଟେ ଏକ୍ଜିବିସନ ହଲ୍ କରାଯାଇଛି, ଯୋଉଟାକି ସ୍ୱତନ୍ତ୍ର ଭାବେ ସେଠି ଏକ୍ଜିବିସନ ହଲ୍ରେ ଅନେକ ଗୁଡ଼ିଏ ଚିତ୍ର ବିଚିତ୍ର ଥିବ, ଚିତ୍ର ତାକୁ ମଧ୍ୟ ଦେଖିବେ ଏବଂ ଇଣ୍ଟରାକ୍ସନ ୱିଥ୍ ଚିଲଡ୍ରେନ୍, ବିଶେଷ କରି ଚିଲଡ୍ରେନ୍ ମାନେ ଆସନ୍ତାକାଲି ଯାଉଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସରେ, ତାଙ୍କ ସହିତ ଇଣ୍ଟରାକ୍ସନ କାର୍ଯ୍ୟକ୍ରମ ରହିଛି। ତାପରେ ଆପଣଙ୍କର ଜିଏମ୍ ଇଷ୍ଟକୋଷ୍ଟ ରେଲୱେ ସିଏ welcome address କରିବେ, ପୁରୀର ବିଧାୟକ ରହିବେ ଏବଂ ପୁରୀର ସାଂସଦ ରହିବେ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ରହିବେ ଏବଂ ତାଙ୍କ ସହିତ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସିଏ ମଧ୍ୟ ଉପସ୍ଥିତ ରହିବେ। ଆମେ ଟିକେ ଆଲୋଚନା କରିବା। ଆମ ସହିତ ବାହିନୀପତି ବାବୁ ଅଛନ୍ତି, ଯିଏକି ଏଠାର ସିକ୍ୟୁରିଟି ଆଇଆଇସି ଅଛନ୍ତି, ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ଜିଆରପିର। କଣ କହିବା ସାର୍, ପୁରା ବ୍ୟବସ୍ଥା, ସିକ୍ୟୁରିଟି ବ୍ୟବସ୍ଥା ଆସନ୍ତାକାଲି କଣ କଣ କରାଯାଇଛି ଏବଂ ତାରି ଉପରେ କଣ ପୁରା ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଣ ଦେଖାଯାଇଛି?
ଜୟ ଜଗନ୍ନାଥ। ଇଏ ବନ୍ଦେ ଭାରତ ଯୋଉ ଟ୍ରେନ୍ ଆସୁଛି, ଆ ପାଇଁ ଆପଣଙ୍କର ଯେତିକି ସିକ୍ୟୁରିଟି ଦରକାର ତାଠାରୁ ଯଥେଷ୍ଟ ସିକ୍ୟୁରିଟି ଦିଆଯାଉଛି। ଆଉ ଇଏ ହେଉଛି ପୁରୀ ସହର କ'ଣ, ଭାରତବାସୀଙ୍କ ପାଇଁ ଏ ତୀର୍ଥକ୍ଷେତ୍ର ପାଇଁ ବୋଲି ଗୋଟେ ଗୌରବର ବିଷୟ। ଆଉ ଇଏ ଆସିବା ଦ୍ୱାରା ପ୍ରତି କୋଣ ଅନୁକୋଣରୁ ବହୁତ ଭଲ ଯାତ୍ରୀ ଆସିପାରିବେ ଆଉ ଏହା ପାଇଁ ଆମ ପାଇଁ ଗର୍ବିତ। ଆଉ ଇଏ ଆସିବା ଦ୍ୱାରା ଆମେମାନେ ସେତିକି ଉତ୍ସାହିତ ନାହିଁ, ପବ୍ଲିକ ତାଠାରୁ ଅଧିକ ଉତ୍ସାହିତ ଅଛନ୍ତି।
ଏବଂ ସବୁଠୁ ବଡ଼ କଥା ହେଲା ବ୍ୟାପକ ଯୋଉ ବ୍ୟବସ୍ଥା କରାଯାଇଛି ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ, ଏଠି କଣ କଣ ବ୍ୟବସ୍ଥା କରାଯାଇଛି? ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କେତେବେଳେ ଆସିବେ? ତାଙ୍କର welcome address ରହିଛି ଦୁଇ ଦୁଇ ଥର, କାହିଁକିନା ପିଏମ୍ ମୋଦି 12:30 ସମୟରେ ଭର୍ଚୁଆଲି ଆସିବେ ଭିଡିଓ କନଫରେନ୍ସ ମାଧ୍ୟମରେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡିଓ କନଫରେନ୍ସ ମାଧ୍ୟମରେ ଆସିବେ। ଅଶ୍ୱିନୀ ବୈଷ୍ଣବ କେତେବେଳେ welcome address ଦେବେ ଏବଂ ତାଙ୍କ ସହିତ ତାଙ୍କର ସ୍ପିଚ୍ ମଧ୍ୟ ରଖିବାର କାର୍ଯ୍ୟକ୍ରମ ରହିଛି। ନିଜେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ, ପୁରୀର ବିଧାୟକ, ପୁରୀର ସାଂସଦ, କେନ୍ଦ୍ରମନ୍ତ୍ରୀ, ଏ ସମସ୍ତଙ୍କ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି, କେତେବେଳେ ସେମାନେ ଏଣ୍ଟ୍ରି କରିବେ, କେତେବେଳେ ଯୋଉ ସବୁଜ ପତାକା ଦେଖାଯିବ ସେ ସ୍ଥାନରେ କେଉଁ ଜାଗାରେ କେତେବେଳେ ପହଞ୍ଚିବେ, ଏ ପୁରା ବ୍ୟବସ୍ଥା ସମ୍ପର୍କରେ କଣ?
ଆମର 7 ଆଉ 8 ନମ୍ବର ପ୍ଲାଟଫର୍ମରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଏହି ବ୍ୟବସ୍ଥା ଏପରି ହୋଇଛି ଯାହାକି ଭାରତ ବର୍ଷର ସବୁଠାରୁ ଇଏ ଗୋଟେ ଉତ୍ତମ ବ୍ୟବସ୍ଥା ବୋଲି ମୁଁ ଧରିନେବି। ଆଉ ପ୍ରତ୍ୟେକ କୋଣ ଅନୁକୋଣରେ ଆରପିଏଫ, ଜିଆରପି ଓ ଲୋକାଲ ପୋଲିସ ତାହାକୁ ଛାନଭିନ କରିକି ବହୁତ ପ୍ରକାର ମାନେ ସୁରକ୍ଷା ଦେବା ପାଇଁ ବୋଲି ସମସ୍ତେ ପ୍ରସ୍ତୁତ ଅଛନ୍ତି।
ଇଏ ଦୃଶ୍ୟ ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି। Welcome ବନ୍ଦେ ଭାରତ ଏକ୍ସପ୍ରେସ୍ ଇଏ ଆଜିଠାରୁ ହିଁ ଏଇ ସ୍ଥାନରେ ଲେଖା ହେଇସାରିଲାଣି ଏବଂ ଆସନ୍ତାକାଲି ସେଇ ମୁହୂର୍ତ୍ତ 12ଟା 53 ମିନିଟରେ ପିଏମ୍ ମୋଦି, ନରେନ୍ଦ୍ର ମୋଦି ଆଡ୍ରେସ୍ କରିବେ, ତାଙ୍କର ଇନାଗୁରାଲ ଅଛି ଏବଂ ସିଏ ସେଇ ସ୍ଥାନରୁ ସବୁଜ ପତାକା ଦେଖେଇ ପୁରା ବ୍ୟବସ୍ଥା କରିବେ। ଆମ ସହିତ ରେଲୱେ ଅଧିକାରୀ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ପୁରା ବ୍ୟବସ୍ଥା ସମ୍ପର୍କରେ କଣ କହିବେ? ପିଏମ୍ ନରେନ୍ଦ୍ର ମୋଦି ସେ ମଧ୍ୟ ଆସୁଛନ୍ତି ଭିଡିଓ କନଫରେନ୍ସ ମାଧ୍ୟମରେ, କେଉଁ କେଉଁ ଗୁଡ଼ିକ ଡବଲ ଲାଇନ୍ ମଧ୍ୟ ଉଦ୍ଘାଟନ ରହିଛି ଏବଂ ତା ସହିତ ବନ୍ଦେ ଭାରତ।
ବନ୍ଦେ ଭାରତ ଟ୍ରେନ୍ ପାଇଁ ଆମର ଯେଉଁ ଜିଆରପି ତରଫରୁ ଯେଉଁ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି, ସେଟା ପ୍ରତି ଷ୍ଟେଜରେ, ପ୍ରତି ଛକରେ ଏବଂ ପ୍ରତି ଏଣ୍ଟ୍ରାନ୍ସ ପଏଣ୍ଟ, ଏକ୍ଜିଟ୍ ପଏଣ୍ଟ ସବୁ ଗୁଡ଼ାକରେ ଦିଆହେଇଛି। ତା ଛଡ଼ା ପବ୍ଲିକ ମାନଙ୍କର ଯେମିତି ଅସୁବିଧା ନ ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ତାଙ୍କର ଇନାଗୁରେସନ୍ ଆଉ ତାର ଫ୍ଲାଗିଂ ଅଫ୍ ପ୍ରୋସେସ୍ ମଧ୍ୟ ସବୁ ପବ୍ଲିକ ଯେମିତି ଦେଖିପାରିବେ ଆଉ ସନ୍ତୋଷ ହେଇପାରିବେ, ସେଇ ହିସାବରେ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଅନ୍ୟାନ୍ୟ ବ୍ୟାପକ ବ୍ୟବସ୍ଥା ସେ ସମ୍ପର୍କରେ କଣ କହିବେ? କେତେବେଳେ ଆସିବେ?
ଆମର ଆକ୍ଚୁଆଲି ଆଜିଠୁ ବ୍ରିଫିଂ ଆଉ ରିହର୍ସାଲ ଆରମ୍ଭ ହେଇଗଲାଣି। ଆଉ କାଲି ସେ 9ଟା 45ରେ ପ୍ରୋଗ୍ରାମ ରହିଛି ତାଙ୍କର। ସେ ଆସିଲା ପରେ ଏଇଟା ପ୍ରୋଗ୍ରାମଟା ଲଗଭଗ 12ଟା ପର୍ଯ୍ୟନ୍ତ ଚାଲୁ ରହିବ। ତା ଛଡ଼ା ପବ୍ଲିକର ଇଣ୍ଟରେଷ୍ଟ ପାଇଁ ପବ୍ଲିକ ମିଟିଂ ମଧ୍ୟ ରହିଛି। ତ ସେଇ ହିସାବରେ ପୁଲିସର ମୁତୟନ କରାଯାଇଛି, ଲୋକାଲ ପୁଲିସ ଆଉ ଜିଆରପି ପୋଲିସର।
ନିଶ୍ଚିତ 12ଟା 49 ମିନିଟରେ ଅନରେବଲ ପିଏମ୍ ମୋଦି, ଯିଏକି ନରେନ୍ଦ୍ର ମୋଦି, ସମ୍ବଲପୁର ଟିଟଲାଗଡ଼ ଯୋଉ ଡବଲ ଲାଇନ ତାର ମଧ୍ୟ ଇନାଗୁରେସନ ରହିଛି, ଅନୁଗୁଳ ସୁକିନ୍ଦା ନ୍ୟୁ ଲାଇନ ତାର ମଧ୍ୟ
ଏ ତ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବନ୍ଦେ ଭାରତ ଏକ୍ସପ୍ରେସକୁ ସ୍ୱାଗତ କରିବା ପାଇଁ ପୁରୀ ଷ୍ଟେସନ ପୁରାପୁରି ତୟାର, ରଙ୍ଗୀନ ହୋଇଛି ପୁରୀ ଷ୍ଟେସନ। ଧନ୍ୟବାଦ ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର, ସିନିୟର ରିପୋର୍ଟର ପୁରା ସୂଚନା ଦେଉଥିଲେ ଏ ସମ୍ପର୍କରେ।